ବହୁତ ବର୍ଷ ତଳର କଥା। ରାଜା ବିକ୍ରମ ସିଂ ନିଜ ପତ୍ନୀ ଯଶୋଧରା ଆଉ ରାଜକୁମାରଙ୍କୁ ପାଖରେ ବସାଇ ତାଙ୍କ ବିବାହ ବିଷୟରେ ବିଚାର ବିମର୍ଶ କରୁଥିଲେ। କିନ୍ତୁ ରାଜକୁମାର କୁଁୱର ସିଂଙ୍କୁ ବିବାହ କରିବାରେ କୌଣସି ଆଗ୍ରହ ନଥିଲା। ସେ ନିଜ ଆଜାଦିରେ ବୁଲାବୁଲି କରିବାକୁ ଚାହୁଁଥିଲେ। କିନ୍ତୁ ରାଜା ବିକ୍ରମ ସିଂ ବହୁତ ଜୋର ଦେବା ହେତୁ ରାଜା ଆଦିତ୍ୟ ସିଂଙ୍କର ସୁନ୍ଦରୀ କନ୍ୟା ବେଲା ସହିତ ବିବାହ ସମ୍ପନ୍ନ ହେଲା। ରାଜକୁମାର କୁଁୱର ସିଂ ସେହିଦିନ ରାତିରେ କାହାରିକୁ କିଛି ନ କହି ମହଲରୁ ବାହାରିଗଲେ ଆଉ ନିଜ ଘୋଡ଼ା ଉପରେ ସବାର ହୋଇ କେଉଁଆଡ଼େ ଚାଲିଗଲେ। ରାଜକୁମାରୀ ବେଲା 2 ବର୍ଷ ପର୍ଯ୍ୟନ୍ତ ରାଜକୁମାରଙ୍କ ପ୍ରତୀକ୍ଷା କରି ରହିଲା, କିନ୍ତୁ ରାଜକୁମାର ଆଉ ଫେରିଲେ ନାହିଁ। ତାପରେ ରାଜକୁମାରୀ ନିଜ ବାପାଙ୍କ ଘରକୁ ଚାଲିଗଲେ। ରାଜକୁମାରୀ ବେଲାଙ୍କ ଭାଇ ସମ୍ପୂର୍ଣ୍ଣ ରାଜପାଟ ସମ୍ଭାଳୁଥିଲେ, କାହିଁକିନା ରାଜା ଆଦିତ୍ୟ ସିଂ ବହୁ ପୂର୍ବରୁ ରୋଗରେ ଶଯ୍ୟାଶାୟୀ ହୋଇପଡ଼ିଥିଲେ। ଆଉ ଭାଉଜଙ୍କ ଆଖି ଆଗରେ ବେଲା ସବୁବେଳେ ନାଚି ଉଠୁଥିଲା, କାହିଁକିନା ସେ ଦେଖିବାକୁ ବହୁତ ସୁନ୍ଦରୀ ଥିଲା। ଗୋଟିଏ ଦିନ ରାଜକୁମାରୀ ବେଲା ନିଜ ଭାଉଜଙ୍କୁ କହିଲେ, ଭାଉଜ, ଆଜି ମୋର ନୂଆ ଶାଢ଼ୀଟିଏ ପିନ୍ଧିବାକୁ ଭାରି ଇଚ୍ଛା, କାହିଁକି ନା ଆଜି ମୋର ଜନ୍ମଦିନ। ମୁଁ ଗଙ୍ଗା ନଦୀକୁ ସ୍ନାନ କରିବାକୁ ଯିବି ଆଉ ଗଙ୍ଗା ମାତାଙ୍କ ପାଖରେ ପ୍ରାର୍ଥନା କରିବି ଯେ ସେ ମୋ ସ୍ୱାମୀକୁ ଶୀଘ୍ର ଫେରେଇ ଦିଅନ୍ତୁ। ତାପରେ ରାଣୀ ମୁହଁ ଫୁଲେଇ ଉଠିଲେ ଆଉ ଗୋଟିଏ ଲାଲ ଶାଢ଼ୀ ଆଣି ରାଜକୁମାରୀଙ୍କୁ ଦେଇଦେଲେ। ରାଜକୁମାରୀ ବେଲାଙ୍କୁ ନିଜ ସ୍ୱାମୀଠାରୁ ଦୂରରେ ରହି ବହୁତ କମ୍ ବୟସରେ ସବୁକିଛି ଦୁଃଖ ଯନ୍ତ୍ରଣା ସହିବାକୁ ଶିଖେଇ ଦେଇଥିଲା। ତେଣୁ ସେ କିଛି ଆପତ୍ତି ନକରି ସଖୀମାନଙ୍କ ସହିତ ଗଙ୍ଗା ସ୍ନାନ କରିବାକୁ ଚାଲିଗଲେ। ତାପରେ ରାଣୀ ସାଙ୍ଗେ ସାଙ୍ଗେ ଗୋଟିଏ କାଉକୁ ଡକେଇଲେ ଆଉ ତାକୁ କହିଲେ, ଯଦି ତୁ ମୋ ନଣନ୍ଦ ରାଜକୁମାରୀ ବେଲାଙ୍କର ଶାଢ଼ୀର ଗୋଟିଏ ଅଂଶ ଛିଣ୍ଡେଇ ଆଣିବୁ ଆଉ ସେ ଶାଢ଼ୀକୁ ମଇଳା କରିଦେବୁ, ତାହେଲେ ମୁଁ ତୋ ଥଣ୍ଟକୁ ସୁନାର ବନେଇଦେବି। ଶୁଣ, ସେ ବହୁତ ଚାଲାକି, ତେଣୁ ସେ ନିଜର ନାଲି ଶାଢ଼ୀକୁ ସବୁ ସଖୀମାନଙ୍କ ଶାଢ଼ୀ ତଳେ ହିଁ ଥୋଇଥିବ। ତାପରେ କାଉଟି ଉଡ଼ି ଚାଲିଗଲା ଆଉ ଗଙ୍ଗା କୂଳରେ ପହଞ୍ଚି ଏପଟ ସେପଟ ଦେଖିବାକୁ ଲାଗିଲା। ଆଉ ଗୋଟିଏ ଜାଗାରେ ତାକୁ ସବୁ ଶାଢ଼ୀମାନଙ୍କ ତଳେ ଥିବା ନାଲି ଶାଢ଼ୀଟି ଦେଖାଗଲା। କାଉଟି ତା ଥଣ୍ଟ ମାଧ୍ୟମରେ ଶାଢ଼ୀଟିକୁ ଟାଣି ଆଣିଲା ଆଉ ଶାଢ଼ୀଟି ଉପରେ ବସି କାଦୁଅରେ ଶାଢ଼ୀଟିକୁ ମଇଳା କରିଦେଲା। ତାପରେ ଶାଢ଼ୀର କିଛି ଅଂଶରୁ ଫାଡ଼ି ନିଜ ଥଣ୍ଟରେ ଧରିଲା। ତାପରେ ଶାଢ଼ୀଟିକୁ ପୁଣି ସବୁ ଶାଢ଼ୀମାନଙ୍କ ତଳେ ରଖି ରାଜମହଲକୁ ଫେରି ଆସିଲା। ରାଣୀଙ୍କ ବାଲକୋନିକୁ ଉଡ଼ି ଆସି କା କା କରିବାକୁ ଲାଗିଲା। ରାଣୀ ଯେମିତି କାଉର ଥଣ୍ଟରେ ଲାଲ ଶାଢ଼ୀର ଅଂଶକୁ ଦେଖିଛନ୍ତି, ସେ ଭଲ ଭାବରେ ବୁଝିଗଲେ ଯେ ଏବେ ସବୁ କାମ ପୂରା ହୋଇଗଲା। ତାପରେ ସେ କାଉଟିକୁ ପେଟ ଭରା ଭୋଜନ କରାଇଲେ। ତୁରନ୍ତ ଗୋଟିଏ ବଣିଆକୁ ଡକେଇ ପଠାଇଲେ ଆଉ କାଉର ଥଣ୍ଟରେ ସୁନାର ଆବରଣ ଘେରେଇ ଦେଲେ। ସେପଟେ ରାଜକୁମାରୀ ବେଲା ଯେତେବେଳେ ସ୍ନାନ କରି ନଦୀରୁ ବାହାରିଲେ, ସେ ନିଜ ଶାଢ଼ୀର ଦୁର୍ଦ୍ଦଶା ଦେଖି ବହୁତ ମନସ୍ତାପ କଲେ। ଯେମିତି ସେମିତି ସେ ମଇଳା ଓ ଛିଣ୍ଡା ଶାଢ଼ୀଟିକୁ ପିନ୍ଧି ନେଲେ। ଘରକୁ ଆସି ନିଜ ଶାଢ଼ୀ ବଦଳେଇ ଦେଲେ ଆଉ ସେ ଶାଢ଼ୀଟିକୁ ଦାସୀକୁ ଧୋଇବାକୁ ଦେଇଦେଲେ। ଶାଢ଼ୀଟି ଶୁଖିଗଲା ପରେ ସେ ତାକୁ ଭାଙ୍ଗି ରାଣୀଙ୍କ ସିନ୍ଧୁକରେ ରଖିଦେଲେ। ରାଣୀ ଯେତେବେଳେ ଶୋଇକି ଉଠିଲେ, ସେ ସେତେବେଳେ ବେଲାକୁ କହିଲେ, ଆରେ ବେଲା, ତୁମେ ତ ବହୁତ ଜଲ୍ଦି ଶାଢ଼ୀ ବଦଳିଦେଲ, ତୁମେ କିଛି ଗଡ଼ବଡ଼ ତ କରିନାହଁ? ତାପରେ ବେଲା କହିଲା, ନା ଭାଉଜ, ମୁଁ କିଛି ବି ଗଡ଼ବଡ଼ କରିନାହିଁ। ତାପରେ ରାଣୀ ସେଠାରୁ ଜଲ୍ଦି ଚାଲିଗଲେ ଆଉ ଶାଢ଼ୀଟିକୁ ବାହାର କରି ଓଲଟେଇ ଏପଟ ସେପଟ ଦେଖିବାକୁ ଲାଗିଲେ। ଶାଢ଼ୀଟି ଗୋଟିଏ କୋଣରୁ ଚିରି ଯାଇଥିଲା ଆଉ ଶାଢ଼ୀଟିରେ ମଇଳା ଦାଗ ମଧ୍ୟ ଥିଲା। ତାପରେ ସେ ନିଜ କୋଠରୀକୁ ଚାଲିଗଲେ ଆଉ ମୁଣ୍ଡ ବୁଲଉଥିବାର ବାହାନା କରି ଶୋଇଗଲେ। ରାଜା ଯେତେବେଳେ ଆସି ପହଞ୍ଚିଲେ, ସେ ରାଣୀଙ୍କୁ ପଚାରିଲେ ଯେ କ'ଣ ହେଲା, ସେ କାହିଁକି ଶୋଇଛନ୍ତି, ତୁମର ଦେହ ଠିକ୍ ଅଛି ତ? ସେତେବେଳେ ରାଣୀ ସମ୍ପୂର୍ଣ୍ଣ ଘଟଣା ରାଜାଙ୍କୁ କହିଲେ। ମୋ ମୁଣ୍ଡ ବୁଲା ତ ସେତେବେଳେ ଠିକ୍ ହବ ଯେତେବେଳେ ତୁମେ ତୁମ ଭଉଣୀର ରକ୍ତରେ ଓଢ଼ଣୀକୁ ଭିଜେଇ ତୁମେ ମୋତେ ଦେବ, ନହେଲେ ମୁଁ ମୁଣ୍ଡ ବୁଲାରେ ହିଁ ମରିଯିବି। ରାଜା ବହୁତ ବ୍ୟସ୍ତ ହୋଇପଡ଼ିଲେ। ସେ ହେଉଛି ମୋର ଗୋଟିଏ ମାତ୍ର ଭଉଣୀ, ମୁଁ ତୁମ ପାଇଁ ଆଉ ଗୋଟିଏ ଶାଢ଼ୀ ଆଣିଦେବି। କିନ୍ତୁ ରାଣୀ ନିଜ ଜିଦ୍ରେ ଅଟଳ ଥିଲେ। ମୁଁ ଯେପର୍ଯ୍ୟନ୍ତ ତା ରକ୍ତରେ ଭିଜା ଓଢ଼ଣୀ ନ ପିନ୍ଧିଛି, ମୁଁ ଏଠାରୁ କଦାପି ଉଠିବି ନାହିଁ। ତେଣୁ ରାଜା ବିବଶ ହୋଇପଡ଼ିଲେ। ରାଣୀଙ୍କ ଜିଦ୍ ଆଗରେ ତାଙ୍କର କୌଣସି କଥା କାଟୁକଲା ନାହିଁ। ସେ ନିଜ ଭଉଣୀକୁ କୌଣସି ବାହାନା କରି ରାଜମହଲ ବାହାରକୁ ନେଇଗଲେ ଆଉ ସେ ତାକୁ କହିଲେ, ତୁ ଏଠାରୁ ଶୀଘ୍ର ପଳା। ତାପରେ ରାଜା ଗୋଟିଏ ଛେଳିକୁ ମାରି ତାର ରକ୍ତରେ ସେ ଓଢ଼ଣୀକୁ ଭିଜେଇ ନେଇ ଯେତେବେଳେ ରାଣୀଙ୍କୁ ଦେଲେ, ରାଣୀ ହସି ହସି ଉଠି ପଡ଼ିଲେ। ତାଙ୍କ ଜୀବନରେ କଣ୍ଟା ସାଜିଥିବା ଯେମିତି ଗୋଟିଏ ବହୁତ ବଡ଼ ସମସ୍ୟା ଶେଷ ହୋଇଯାଇଥିଲା। ସେ ଯାହାକୁ ସବୁଠୁ ଅଧିକ ଈର୍ଷା କରୁଥିଲେ, ସେ ତାଙ୍କ ଜୀବନରୁ ଚାଲି ଯାଇଥିଲା। ସେପଟେ ରାଜକୁମାରୀ ବେଲା ମହଲ ପାଖରେ ତିଆରି ହୋଇଥିବା ମନ୍ଦିରରେ ସାରା ଦିନ ରହୁଥିଲା।
ଆଉ ରାତିରେ ଉଠି ଗଛଗୁଡ଼ିକୁ ପାଣି ଦେଉଥିଲା। ମନ୍ଦିରରେ ସବୁବେଳେ ପୂଜା ମଧ୍ୟ କରୁଥିଲା। ତାଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା ଯେ ଦିନେ ନା ଦିନେ ତାଙ୍କ ସ୍ୱାମୀ ନିଶ୍ଚୟ ଫେରିବେ ଆଉ ତାଙ୍କୁ ସାଥିରେ ନେଇଯିବେ। ଏମିତି ବହୁତ ଦିନ ପରେ ରାଜକୁମାର କୁଁୱର ସିଂ ନିଜ ରାଜମହଲକୁ ଫେରିଲେ। ଆଉ ଯେତେବେଳେ ରାଜମହଲରେ ସେ ରାଜକୁମାରୀଙ୍କୁ ଦେଖିବାକୁ ପାଇଲେ ନାହିଁ, ସେତେବେଳେ ନିଜ ବାପା ମାଙ୍କୁ ରାଜକୁମାରୀଙ୍କୁ ତାଙ୍କ ବାପଘରୁ ଡକେଇ ପଠାଇବାକୁ କହିଲେ। ରାଜମହଲର ଜଣେ ସୈନ୍ୟ ରାଜକୁମାରୀ ବେଲାଙ୍କ ବାପଘରକୁ ସନ୍ଦେଶ ପଠାଇବା ପାଇଁ ଗଲା। ସେତେବେଳେ ତାଙ୍କୁ ମହଲ ବାହାରେ ଗୋଟିଏ ସୁନ୍ଦର ମନ୍ଦିର ଦେଖାଗଲା। ସେ ମନ୍ଦିରର ଚାରିପାଖରେ ବେଲା ଦ୍ୱାରା ଲଗା ହୋଇଥିବା ବହୁତ ସୁନ୍ଦର ବଗିଚାଟିଏ ଥିଲା, ଯେଉଁ ବଗିଚାରେ କି ବେଲା ଦ୍ୱାରା ଲଗାଯାଇଥିବା ସୁନ୍ଦର ସୁନ୍ଦର ଫୁଲ ଫୁଟିଥିଲା। ତେଣୁ ସୈନ୍ୟଟି ଯେମିତି ଫୁଲ ଆଡ଼କୁ ହାତ ବଢ଼େଇଛି, ତୁରନ୍ତ ଗୋଟିଏ ଶବ୍ଦ ଶୁଭିଲା, ହେ ଶ୍ୱଶୁର ଘରର ସୈନ୍ୟ, ଡାଳକୁ ଛୁଅଁ ନାହିଁ, ପତ୍ରକୁ ମଧ୍ୟ ଛୁଅଁ ନାହିଁ। ଏ ଦେଶର ଏହି ପ୍ରଥା ଅଛି, ଭାଇ ମାରିଲେ ଆଉ ଭାଉଜ ପାପ କରି ଶୃଙ୍ଗାର ହଉଛନ୍ତି। ସୈନ୍ୟ ସେ ଶବ୍ଦ ଶୁଣି ବହୁତ ଆଶ୍ଚର୍ଯ୍ୟ ହୋଇପଡ଼ିଲେ। ସେ ତୁରନ୍ତ ସେଠାରୁ ଫେରି ଚାଲିଗଲେ। ତାପରେ ସେ ଫେରିଯାଇ ରାଜକୁମାର କୁଁୱର ସିଂଙ୍କୁ ସବୁ ଘଟଣା କହିଲେ। ରାଜକୁମାର କୁଁୱର ସିଂ ତୁରନ୍ତ ଆଉ ଜଣେ ରାଜକର୍ମଚାରୀଙ୍କୁ ପଠେଇଲେ। ସେ କର୍ମଚାରୀ ଯେତେବେଳେ ମନ୍ଦିର ପାଖରେ ପହଞ୍ଚିଲେ, ତାଙ୍କୁ ରାଜକୁମାରୀ ବେଲା ଦ୍ୱାରା ତିଆରି କରାଯାଇଥିବା ବଗିଚାର ଫୁଲର ସୁଗନ୍ଧ ଆସିଲା। ସେ ଫୁଲର ସୁଗନ୍ଧ ଦ୍ୱାରା ଆକୃଷ୍ଟ ହୋଇ ସେ ଆଡ଼କୁ ଗଲେ ଆଉ ଯେମିତି ହାତ ବଢ଼ାଇଛନ୍ତି, ତାଙ୍କୁ ପୁଣି ସେହି ଶବ୍ଦ ଶୁଣାଗଲା, ହେ ଶ୍ୱଶୁର ଘରର ରାଜକର୍ମଚାରୀ, ଡାଳକୁ ଛୁଅଁ ନାହିଁ, ଫୁଲକୁ ମଧ୍ୟ ଛୁଅଁ ନାହିଁ। ଏ ଦେଶର ଏହି ନିୟମ ଅଛି, ଭାଇ ମାରିଲେ ଆଉ ଭାଉଜ ପାପ କରି ଶୃଙ୍ଗାର ହେଉଛନ୍ତି। ସେ ରାଜକର୍ମଚାରୀ ଜଣକ ମଧ୍ୟ ଫେରିଗଲେ। ସେ ଯାଇ ରାଜକୁମାର ତଥା ରାଜାଙ୍କୁ ସବୁ ସତ୍ୟତା ଜଣେଇଲେ। ରାଜକୁମାର କୁଁୱର ସିଂ ଆଉ ଟିକେ ମଧ୍ୟ କାଳ ବିଳମ୍ବ କଲେ ନାହିଁ। ତୁରନ୍ତ ନିଜ ଘୋଡ଼ା ଉପରେ ସବାର ହେଲେ ଆଉ ମନ୍ଦିର ପାଖରେ ଆସି ପହଞ୍ଚିଗଲେ। ସେ ମଧ୍ୟ ଫୁଲକୁ ଛିଣ୍ଡେଇବା ପାଇଁ ଯେମିତି ହାତ ବଢ଼ାଇଛନ୍ତି, ପୁଣି ସେହି ଶବ୍ଦ ଶୁଣାଗଲା, ହେ ପତି ପରମେଶ୍ୱର, ଡାଳକୁ ଛୁଅଁ ନାହିଁ, ପତ୍ରକୁ ମଧ୍ୟ ଛୁଅଁ ନାହିଁ। ଏ ଦେଶର ଏହି ନିୟମ ଅଛି, ଭାଇ ମାରିଲେ ଆଉ ଭାଉଜ ପାପର ଭାଗିଦାର ହୋଇ ଶୃଙ୍ଗାର ହେଉଛନ୍ତି। ଏବେ ରାଜକୁମାର କୁଁୱର ସିଂ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ସେ ସାରାଦିନ ସେଇଠାରେ ହିଁ ବିତେଇ ଦେଲେ। ଆଉ ଯେମିତି ରାତି 12ଟା ବାଜିଲା, ସେ ଦେଖିବାକୁ ପାଇଲେ ଯେ ସେ ବଗିଚା ମଧ୍ୟକୁ ଜଣେ ରାଜକୁମାରୀ ପ୍ରବେଶ କଲେ। ରାଜକୁମାରୀଙ୍କ ମଥାରେ ଓଢ଼ଣୀ ଘୋଡ଼ା ହୋଇଥିଲା। ରାଜକୁମାର ସେଠାକୁ ଯାଇ ତାଙ୍କ ହାତ ଧରିଦେଲେ ଆଉ ପଚାରିଲେ, ତୁମେ କିଏ? ହେ ନିର୍ଦ୍ଦୟୀ, ମୋତେ ଛାଡ଼ିଦିଅ। ଏବେ ରାଜକୁମାର ବୁଝିପାରିଲେ ଯେ ନିଶ୍ଚୟ ଏହା ଭିତରେ କିଛି ରହସ୍ୟ ଅଛି। ତୁମେ ତୁମର ଚେହେରା ତ ଦେଖାଅ। ତୁମେ ମୋତେ 3 ବର୍ଷ ପର୍ଯ୍ୟନ୍ତ ଏକୁଟିଆ ଛାଡ଼ି ଯେତେବେଳେ ଏପଟ ସେପଟ ଘୁରି ବୁଲୁଥିଲ, ସେତେବେଳେ ତୁମେ ଗୋଟିଏ ଥର ମଧ୍ୟ ଚିନ୍ତା କଲ ନାହିଁ ଯେ ମୋର ଅବସ୍ଥା କ'ଣ ହେଉଥିବ। ରାଜକୁମାର କୁଁୱର ସିଂ ତୁରନ୍ତ କହିଲେ, ମୋତେ କ୍ଷମା କରିଦିଅ ଆଉ ମୋ ସହିତ ଚାଲ। ମୁଁ ଏ 3 ବର୍ଷ ମଧ୍ୟରେ ଯେତେ ନିର୍ଯାତନା ସହିଛି, ଯଦି ତାହାର ସମାଧାନ ନ ହୁଏ ତାହେଲେ ମୁଁ ଯାଇପାରିବି ନାହିଁ। ତାହେଲେ ତୁମେ କୁହ, ମୁଁ କ'ଣ କରିପାରିବି? ତୁମେ ସେ ରାଣୀକୁ ମାରି ଗୋଟିଏ ଗାତରେ ପୋତିଦିଅ ଆଉ ତା ଉପରେ ମାଟିକୁ ଢାଙ୍କି ଦିଅ। ମୁଁ ସେ ମାଟି ଉପରେ ମଡ଼ା ପକେଇ ତୁମ ରାଜମହଲକୁ ଯିବି। ସେଇଠୁ ରାଜକୁମାର ତୁରନ୍ତ ରାଜମହଲକୁ ଯାଇ ନିଜ ସ୍ତ୍ରୀ ବେଲା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ସଂଗ୍ରହ କଲେ। କିନ୍ତୁ ବେଲାର ଭାଇ ଓ ଭାଉଜ କହିଲେ, ସେ ତ ରୋଗରେ ଶଯ୍ୟାଶାୟୀ ଥିଲା ଆଉ ତାର ବହୁତ ଆଗରୁ ମୃତ୍ୟୁ ହୋଇଯାଇଛି। ଆଉ ଠିକ୍ ସେତିକି ବେଳେ ରାଜକୁମାର ଆଗପଛ ଚିନ୍ତା ନ କରି ନିଜ କମାଣରୁ ତୀର ବାହାର କଲେ ଆଉ ରାଣୀଙ୍କ ଉପରକୁ ଲକ୍ଷ୍ୟ କରି ତାଙ୍କୁ ହତ୍ୟା କଲେ। ତାପରେ ରାଣୀଙ୍କ ମୃତ ଶରୀରକୁ ଗୋଟିଏ ଗାତ ମଧ୍ୟରେ ପକେଇ ତା ଉପରେ ମାଟିରେ ଢାଙ୍କିଦେଲେ ଆଉ ସେ ମାଟି ଉପର ଦେଇ ନିଜ ରାଣୀଙ୍କୁ ରାଜମହଲକୁ ଫେରାଇ ଆଣିଲେ। ରାଜମହଲରେ ପହଞ୍ଚି ସେ ରାଜକୁମାରୀ ବେଲାଙ୍କ ଭାଇଙ୍କୁ କହିଲେ, ଯେଉଁ ବ୍ୟକ୍ତି ନିଜର ବୁଦ୍ଧି ପ୍ରୟୋଗ ନ କରି ନିଜ ସ୍ତ୍ରୀର କହିବା ଅନୁସାରେ ଭଉଣୀକୁ ହତ୍ୟା କରିପାରନ୍ତି, ତାଙ୍କର ରାଜପାଠ ସମ୍ଭାଳିବାରେ କୌଣସି ଅଧିକାର ନାହିଁ। ଏତିକି କହିବା ମାତ୍ରେ ରାଜକୁମାର କୁଁୱର ସିଂ ରାଜାଙ୍କ ଉପରକୁ ତୀର ଦ୍ୱାରା ଲକ୍ଷ୍ୟ କଲେ। ତାପରେ ରାଜା ନିଜ ଭଉଣୀ ବେଲା ଆଉ ରାଜକୁମାରଙ୍କ ଆଗରେ କ୍ଷମା ପ୍ରାର୍ଥନା କଲେ। ସେଇଠୁ ଭଉଣୀ ଭାଇକୁ କ୍ଷମା କରିଦେଲେ। ଭାଇ ମଧ୍ୟ ସେତେବେଳେ ତାଙ୍କ ଜୀବନ ରକ୍ଷା କରିଥିଲେ। ତେଣୁ ସେ ନିଜ ଭଉଣୀଙ୍କୁ ରାଜକୁମାର କୁଁୱର ସିଂଙ୍କ ସହିତ ଭଲରେ ଭଲରେ ବିଦାୟ କରିଦେଲେ। ରାଜକୁମାରୀ ବେଲା ନିଜ ମହଲକୁ ପହଞ୍ଚି ଖୁସିରେ ଖୁସିରେ ଜୀବନ ଅତିବାହିତ କରିବାକୁ ଲାଗିଲେ।